କିଟ୍ ଓ କିସ୍ରେ ପାଳିତ ହୋଇଛି 74ତମ ସ୍ୱାଧୀନତା ଦିବସ। କିସ୍ରେ ବିଶ୍ୱବିଦ୍ୟାଳୟ ସମ୍ପାଦକ ଆର୍ ଏନ୍ ଦାସ ପତାକା ଉତ୍ତୋଳନ କରିଥିଲେ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉପସ୍ଥିତ ରହି ଶିକ୍ଷା ଉନ୍ନତିର ବଳିଷ୍ଠ ମାଧ୍ୟମ ବୋଲି କହିଥିଲେ। କିଟ୍ରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହୃଷିକେଶ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ।
କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ସେ ତାଙ୍କର ସେ ଯେଉଁ ମେସେଜ ଆମମାନଙ୍କ ପ୍ରତି, ସମସ୍ତଙ୍କ ପ୍ରତି ସେ ଦେଇଛନ୍ତି ଯେ ଯେପର୍ଯ୍ୟନ୍ତ ଆମର ଯେଉଁମାନେ ଅବହେଳିତ, ନିଷ୍ପେଷିତ, ଦାରିଦ୍ର୍ୟର ସୀମାରେଖା ତଳେ ଅଛନ୍ତି, ବିଶେଷ କରି ଜନଜାତି ସମ୍ପ୍ରଦାୟର ବ୍ୟକ୍ତିମାନେ ଶିକ୍ଷିତ ହେଇକିରି ଏବଂ ସେମାନେ ସଶକ୍ତ ହେଇ ସମାଜର ଆଗଧାଡ଼ିକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ସ୍ୱାଧୀନତାର ଯେଉଁ ସଂକଳ୍ପ ତାହା ପୂର୍ଣ୍ଣ ହେବନି ବୋଲିକିରି ସେ କହିଛନ୍ତି।
ଆଜିର ସ୍ୱାଧୀନତା ଦିବସ ଗୋଟେ ଅଲଗା ରକମର ତାର ଭାବନା। ଯଦିଓ ଲୋକ ସମସ୍ତେ ବହୁତ ପରିମାଣରେ ଏଠି ନାହାନ୍ତି, ତେବେ ଅନ୍ତର ଭିତରେ ସମସ୍ତଙ୍କର ସେଇ ସ୍ୱାଧୀନତା ଦିବସ ପ୍ରତି ଯେଉଁ ଅନୁରାଗ, ଯେଉଁ ଦେଶ ପ୍ରତି ଯେଉଁ ଭକ୍ତି, ସେ ଭକ୍ତି ଅଛି।